କୋଣାର୍କରେ ଚାଞ୍ଚଲ୍ୟ, ଅର୍ଦ୍ଧଦଗ୍ଧ ଅବସ୍ଥାରେ ଅଚିହ୍ନା ଯୁବକଙ୍କ ମୃତଦେହ ଉଦ୍ଧାର। କୋଣାର୍କ ଥାନା ବାଲିଦୋକାନ ରଇତ ସାହି ନିକଟ ଗୋଟିଏ ପଡ଼ିଆରେ ଜଣେ ଅଚିହ୍ନା ଯୁବକଙ୍କର ମୃତଦେହ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଠାବ ହୋଇଛି। ସକାଳୁ ମୃତଦେହ ପଡ଼ିଆରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛି। କେହି ଦୁର୍ବୃତ୍ତ ଯୁବକଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ଯୁବକଙ୍କୁ ପୋଡ଼ି ଏଠାରେ ଫିଙ୍ଗି ଦେଇଥିବାର ପ୍ରାଥମିକ ଭାବରେ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ଭିଡ଼ ବି ଜମିଛି। କୋଣାର୍କରୁ ସକାଳୁ ସକାଳୁ ଏ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଅଚିହ୍ନା ଯୁବକଙ୍କର ମୃତଦେହ ପଡ଼ି ରହିଛି। କୋଣାର୍କ ଥାନା ବାଲିଦୋକାନ ରଇତ ସାହି ନିକଟ ଗୋଟିଏ ପଡ଼ିଆରେ ଅଚିହ୍ନା ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଏଠି ଠାବ ହୋଇଛି। ସକାଳୁ ମୃତଦେହ ପଡ଼ିଆରେ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ତ ଆରମ୍ଭ କରିଛି, କିନ୍ତୁ ସ୍ପଷ୍ଟ ହୋଇପାରିନି ଯେ ସେ ମୃତଦେହଟି କାହାର। କେହି ଦୁର୍ବୃତ୍ତ ଯୁବକଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ଯୁବକଙ୍କୁ ପୋଡ଼ି ଏଠି ଫିଙ୍ଗି ଦେଇଥିବାର ସନ୍ଦେହ ପ୍ରାଥମିକ ଭାବରେ କରାଯାଉଛି। ସଞ୍ଜୟ ପତି କୋଣାର୍କରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, କିଛି ସ୍ପଷ୍ଟତା ଆସିଲାଣି ଇଏ ମୃତଦେହ କାହାର?
ନିଶ୍ଚିତ ଭାବେ ଏଇ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଦେଇଛି। ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ପରିଚୟ ମିଳିପାରି ନାହିଁ। ସୂଚନା ଦେବାକୁ ଚାହୁଁଛି ଯେ କୋଣାର୍କ ଥାନା ଅନ୍ତର୍ଗତ ବାଲିଦୋକାନ ତଣ୍ଡାହାର ରାସ୍ତାରେ ତ୍ରୈତ ସାହି ନିକଟ ଏକ ଗୋଠ ପଡ଼ିଆରେ ସକାଳେ ସ୍ଥାନୀୟ ଲୋକେ ଯେତେବେଳେ ଶୌଚ କରିବା ପାଇଁ ଆସୁଥିଲେ, ଦେଖିଥିଲେ ଯେ ଏଇ ଅର୍ଦ୍ଧଦଗ୍ଧ ମୃତଦେହଟି ପଡ଼ିଛି। ତତ୍କ୍ଷଣାତ୍ ସମସ୍ତେ ଆତଙ୍କିତ ଭୟଭୀତ ହୋଇପଡ଼ିଥିଲେ, କାରଣ ଏଭଳି ଏକ ଶାନ୍ତପ୍ରିୟ ଜାଗାରେ ଏଭଳି ଘଟଣା ଘଟିବା ପ୍ରଥମ କରି ଏଭଳି ଘଟଣା ଘଟିଛି, ଜଘନ୍ୟ ଘଟଣା ଘଟିଛି। ସ୍ଥାନୀୟ ଲୋକେ ଖବର ଦେଇଥିଲେ ପୋଲିସକୁ। ପୋଲିସ ଘଟଣାସ୍ଥଳରେ, କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଘଟଣାସ୍ଥଳରେ ଏସଡିପିଓ ନିମାପଡ଼ା ପହଞ୍ଚିଛନ୍ତି ଏବଂ ପୁରୀରୁ ଏକ ଫରେନ୍ସିକ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ଘଟଣାର ଛାନଭିନ କରୁଛି, ନମୁନା ସଂଗ୍ରହ କରୁଛନ୍ତି। ତାଙ୍କ ଦେହରେ ଥିବା ଟି ସାର୍ଟର ନମୁନା ଏବଂ ତା ସହିତ ତାଙ୍କ ବଡି ପାଖରେ ଯାହା ପଡିଥିବା ବୋତଲ, କିଛି ଗ୍ଲାସ, ଏଗୁଡାକର ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ସମ୍ପୂର୍ଣ୍ଣ ଭାବେ ବଡିଟି ପ୍ରାୟତଃ ଶରୀରଟି ତାଙ୍କର ପ୍ରାୟ 90 ଭାଗ ଜଳି ଯାଇଛି। ବର୍ତ୍ତମାନ ତାଙ୍କ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ମୁହଁକୁ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇ ତାଙ୍କ ମୁହଁକୁ ସମ୍ପୂର୍ଣ୍ଣ ଭାବେ ବିକୃତ କରାଯାଇଛି। କାରଣ ଯାହା ଆମେ ସନ୍ଦେହ କରାଯାଉଛି ଯେ ଘଟଣାସ୍ଥଳରେ ଯେଭଳି ଭାବେ କାରର ଚକା ଚିହ୍ନ ରହିଛି ଏବଂ ଘଟଣାସ୍ଥଳର ଯୋଉ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲା ପରେ ଯାହା ଜଣାପଡୁଛି ଯେ କୌଣସି ଦୁର୍ବୃତ୍ତ ତାଙ୍କୁ ସୁଚିନ୍ତିତ ଭାବେ ବା ପ୍ଲାନିଂ କରି ତାଙ୍କୁ ଆସି ଘଟଣାସ୍ଥଳରେ ମର୍ଡର କରିଛନ୍ତି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ପେଟ୍ରୋଲ ଢାଳି ତାଙ୍କୁ ପୋଡି ଦେଇଛନ୍ତି। ଯାହା ବର୍ତ୍ତମାନ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଆଖପାଖ ଅଞ୍ଚଳର ସିସିଟିଭି ଯାଞ୍ଚ କରୁଛି, କୌଣସି ସନ୍ଦିଗ୍ଧ ଗାଡି।
ତ ଟିକେ ପାରିପାର୍ଶ୍ୱିକ ସ୍ଥିତି ବାବଦରେ କୁହନ୍ତୁ ନା। ଏ ପଡ଼ିଆ ପାଖରେ ଆଖପାଖରେ କିଛି ଗାଁ କି ଜନବସତି, ଲୋକମାନେ ଏଠି ରୁହନ୍ତି। ଯାହା ଜଣାପଡୁଛି ଯେ ବୋଧହୁଏ ଟିକେ ଜନବସତି ଠାରୁ ଏ ଦୂର, ଯାହାର ସୁଯୋଗ ଏ ଦୁର୍ବୃତ୍ତମାନେ ନେଇଛନ୍ତି। କଣ କିଏ ଏ ବାବଦରେ କିଛି ସନ୍ଦେହ କରୁଛନ୍ତି? କାଲି ରାତିରେ କିଏ ଏଠିକି ଆସିଥିଲେ ବା କିଛି ଗାଡିର ଶବ୍ଦ ଏ ବାବଦରେ କିଛି ଜଣାପଡୁଛି?
ଦେଖନ୍ତୁ, ଇଏ ହଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଗାଁ ଗୁଡିଏ ଛୋଟ ଛୋଟ ଗାଁ, ଆଖପାଖ ଅଞ୍ଚଳରେ ଛୋଟ ଛୋଟ ଗାଁ। ଯୋଉଠି ଘଟଣା ଘଟିଛି ତାଠାରୁ ପ୍ରାୟତଃ 300 ମିଟର 500 ମିଟର ଦୂରରେ ଗାଁ ଗୁଡିକ ଅବସ୍ଥିତ। ଇଏ ଗୋଟିଏ ରାସ୍ତା ଯୋଉଠି ଥଣ୍ଡାହାରକୁ ଯାଇଥାନ୍ତି ଲୋକ, ମତ୍ସ୍ୟଜୀବୀ ମାନେ ଯାଇଥାନ୍ତି ଏବଂ ବିଶେଷ କରି ଯୋଉମାନେ ରହିଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କର ଏ ହଉଛି ଯାତାୟାତର ବାଟ, ଏ ବାଟ। ତେଣୁ ନିଶ୍ଚିତ ଭାବେ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ନିଛାଟିଆ ଜାଗା ଏବଂ ନିଛାଟିଆର ସୁଯୋଗ ନେଇ କୌଣସି ବିଳମ୍ବିତ ରାତ୍ରିରେ ଏଇଭଳି ଗୋଟେ ଜଘନ୍ୟ କାଣ୍ଡ ଭିଆଇଛନ୍ତି। ସବୁଠୁ ବଡ ପ୍ରଶ୍ନ ହେଉଛି, ଯଦି ଏଥିରେ କୌଣସି ବାହାର ଲୋକ ଇନଭଲଭ ଅଛନ୍ତି ବା ସମ୍ପୃକ୍ତ ଅଛନ୍ତି, ତେବେ ଏଭଳି ରାସ୍ତାକୁ କାହିଁକି ସେ ବାଛିଛନ୍ତି? ତେଣୁ ଯାହା ଏଇ ଘଟଣାକୁ ଜଣାପଡୁଛି, ସମ୍ପୃକ୍ତ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଥାଇପାରନ୍ତି ଏ ଘଟଣା ପଛରେ, କାରଣ ଇଏ ଗୋଟେ ସୁରକ୍ଷିତ ଜାଗାକୁ ଯାଇକି ଅପରାଧ ଘଟାଇବାର ସୁରକ୍ଷିତ ଜାଗା ବୋଲି ସେ ଭାବିକିରି ହୁଏତ ସେ ଏଠାରେ ଆଣି ତାଙ୍କ ବଡିକୁ ପକାଇ ତାକୁ ଏଇଠି ହତ୍ୟା କରି ତାଙ୍କୁ ପୋଡି ଦେଇଥାଇ ପାରନ୍ତି ବୋଲି ଗୋଟେ ସନ୍ଦେହ କରାଯାଉଛି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଏ ପର୍ଯ୍ୟନ୍ତ ଯେ ମୃତ ଯୁବକଙ୍କର କୌଣସି ପରିଚୟ ମିଳିପାରି ନାହିଁ। ପୋଲିସ ମଧ୍ୟ ବର୍ତ୍ତମାନ ପୋଲିସ ମଧ୍ୟ ସନ୍ଦେହରେ ରହିଛି। ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ଯାଞ୍ଚ କରୁଛି ଏବଂ ରାତିରେ କେଉଁ କେଉଁ ଗାଡି ଏ ରାସ୍ତାରେ ଯାଇଥିଲା, କିଭଳି ଗାଡି ଯାଇଥିଲା, ସ୍ଥାନୀୟ ଗାଁ ଲୋକଙ୍କୁ ମଧ୍ୟ ପଚରାଉଚରା, ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ଯାହା ସୂଚନା ମିଳୁଛି, ବିଳମ୍ବିତ ରାତ୍ରିରେ ପ୍ରାୟତଃ ରାତି 12ଟା ପରେ ଏଭଳି ଜଘନ୍ୟ କାଣ୍ଡ ଭିଆଇ ଥାଇ ପାରନ୍ତି। କାରଣ ଯୋଉ ଜାଗାରେ ଘଟଣା ଘଟିଛି ସେଠି କିଛି ବେଣା ବୁଦା ଅଛି, ଯାହାକି ରାସ୍ତା ପାର୍ଶ୍ୱରେ ଯାଉଥିବା ଲୋକ ମଧ୍ୟ ହଠାତ୍ ଜାଣିପାରିବନି ଯେ ସେଠି କିଏ ଦୁର୍ବୃତ୍ତ ମାନେ ବସିଛନ୍ତି ବା କୌଣସି ଅକରେନ୍ସ କରୁଛନ୍ତି। ତା ଯୋଉମାନେ ରାସ୍ତାରେ ବାଟୋଇ ମଧ୍ୟ ଜାଣିପାରିବେନି। ଯେହେତୁ ଶୀତ ଦିନ, ନିଆଁ ଲାଗୁଥିବା ମଧ୍ୟ, ରାତିରେ ନିଆଁ ଜଳୁଥିବା ମଧ୍ୟ ସ୍ଥାନୀୟ ଲୋକ ଯାହା ଗପସପ କରୁଛନ୍ତି ଯେ ଘଟଣାସ୍ଥଳରେ ନିଆଁ ଲାଗିବା ଦେଖିଛନ୍ତି। କିନ୍ତୁ ଯେହେତୁ ଗୋଟେ ନିଛାଟିଆ ଜାଗା, କୌଣସି ଲୋକ ହଠାତ୍ ସନ୍ଦେହ କରିନଥିବ ଯେ ଏଭଳି ଅପରାଧ ପାଇଁ ନିଆଁ ଜଳୁଥିବା ଲୋକ ସନ୍ଦେହ କରିନାହାନ୍ତି। ତେଣୁ ଆଜି ସକାଳେ ଯେତେବେଳେ ସେମାନେ ଶୌଚ କରିବା ପାଇଁ ସ୍ଥାନୀୟ ଲୋକ ଆସିଛନ୍ତି, ଯେହେତୁ ଇଏ ବେହେରା ବା ଗୋପାଳ ସମ୍ପ୍ରଦାୟର ଗୋଠ ଜାଗା, ଏଠି ମଧ୍ୟ ଠାକୁରଙ୍କୁ ସେମାନେ ପୂଜାର୍ଚ୍ଚନା ଗୋଠ ଜାଗାରେ କରିଥାନ୍ତି। ତେଣୁ ଆଜି ସକାଳେ ଯେତେବେଳେ ସେମାନେ ଆସିଛନ୍ତି, ପଡିଆକୁ ଆସିଛନ୍ତି, ଦେଖିଛନ୍ତି, ପ୍ରଥମେ ତ ସେମାନେ ଅନ୍ଧାରିଆ ଯେତେବେଳେ ଦେଖିଛନ୍ତି, ଗୋଟେ ଷଣ୍ଢ ଶୋଇଥିବାର ସେ ପ୍ରଥମେ ସନ୍ଦେହ।
କରିଛନ୍ତି। ଯେତେବେଳେ ନିକଟକୁ ଯାଇ ଦେଖିଛନ୍ତି ଯେ ଘଟଣାସ୍ଥଳରେ ଅର୍ଦ୍ଧଦଗ୍ଧ ଯୁବକଙ୍କର ମୃତଦେହ ପଡି ରହିଛି, ତେଣୁ ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳ ଲୋକେ ଭୟଭୀତ ହୋଇପଡିଛନ୍ତି। ଘଟଣାସ୍ଥଳରେ ଆଜି ନିମାପଡା ଏସଡିପିଓ ପହଞ୍ଚିଛନ୍ତି, କୋଣାର୍କ ପୋଲିସ ପହଞ୍ଚିଛି, ଫରେନ୍ସିକ ଟିମ୍ ପହଞ୍ଚିଛି। ସେମାନେ ବିଭିନ୍ନ ସିସିଟିଭିକୁ ଯାଞ୍ଚ କରୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରୁଛନ୍ତି ଯେ ରାତିରେ କୌଣସି ସନ୍ଦିଗ୍ଧ ଗାଡି ଆସିଛି କି। ତ ଆମେ ଯାହା ସାମାନ୍ୟ ସୂଚନା ମିଳୁଥିଲା ଆମକୁ, ଗୋଟେ କାର ବ୍ୟବହାର କରାଯାଇଛି, କାରଣ ଯୋଉ ଗାଡି ଘଟଣା ଯୋଉଠି ଘଟିଛି ତାର ଅନତି ଦୂରରେ ଏକ କାରର ଚକା ଚିହ୍ନ ରହିଛି। ତେଣୁ ଯାହା ସନ୍ଦେହ କରାଯାଉଛି ଯେ ଯୁବକଙ୍କୁ ମାରିଦେବା ପରେ ତାଙ୍କୁ ଆଣି ଏଠି ଫୋପାଡ଼ିଛନ୍ତି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ବା ଯୁବକ।
ଠିକ ଅଛି ସଞ୍ଜୟ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ଆସିଲେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ଧନ୍ୟବାଦ। ସଞ୍ଜୟ ପତି ଆମ ସହିତ କୋଣାର୍କରୁ ଯୋଡ଼ି ରହିଥିଲେ ଆମର ସହଯୋଗୀ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ତମାମ ସୂଚନା ପାଇଁ। ଏସଡିପିଓଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଶୁଣାଇ ଦେଉଛୁ ଆପଣଙ୍କୁ।
ଆଜି ସକାଳୁ ଆମେ ଆମର ଥାନାରେ ଆସିକିରି ଆମର ଏରିଆ ଲୋକ, ଲୋକାଲ ଲୋକମାନେ କହିଲେ ଯେ ଏମିତି ଗୋଟେ ଡେଡ୍ ବଡି ପଡ଼ିଛି, ପୋଡ଼ା ଡେଡ୍ ବଡି। ଆମେ ସାଙ୍ଗେ ସାଙ୍ଗେ ଆସିକିରି ତାକୁ ଆମର ତଦନ୍ତ ଚାଲିଛି, ତଦନ୍ତରେ ଜଣାପଡ଼ିବ ସବୁ।
ସାର୍, ଫୋରେନ୍ସିକ ଟିମ୍ ଆସିବା କଥା।
ହଁ, ଫରେନ୍ସିକ ଟିମ୍ ଆସିବେ, ସ୍ପଟ୍ ଭିଜିଟ୍ ହେବ, ପୋଷ୍ଟମର୍ଟମ ହେବ।
ସାର୍, ଚିହ୍ନା ହେଲାଣି କିଛି?
ନାଇଁ, ଚିହ୍ନା ପଡ଼ିନି। ଆମେ
ସାର୍, ବଡିର ସାର୍ ଅବସ୍ଥା ବର୍ତ୍ତମାନ କଣ ଅଛି ସାର୍? ତାର ଯୋଉ ବଡିର ଯୋଉ କେତେ ପରସେଣ୍ଟ ପଡିଛି ଏବଂ
ପ୍ରାୟ 100% ପଡ଼ିଛି। ଆଉ ଆମେ ସବୁଆଡ଼େ ସର୍କୁଲେଟ୍ କରିଛୁ। ଆଉ
ତଥାପି କଣ ସନ୍ଦେହ କରାଯାଉଛି?
ଜଣାପଡ଼ିନି, ତଦନ୍ତରେ ଯାହା ଆସିବ।